ଗର୍ଭବତୀ ମହିଳାଙ୍କ ପାଇଁ ଦେବଦୂତ ସାଜିଲେ ଆମ୍ବୁଲାନ୍ସ ଡ୍ରାଇଭର। ମାନବିକତା ଦେଖାଇ 8 କିଲୋମିଟର ମହିଳାଙ୍କୁ କାନ୍ଧରେ ବୋହି ବୋହି ନେଲେ ଆମ୍ବୁଲାନ୍ସ ପାଖ। ରାସ୍ତାର ସୁବିଧା ନଥିବାରୁ ଆମ୍ବୁଲାନ୍ସଟି 8 କିଲୋମିଟର ଦୂରରେ ରହିଲା। ସେହି ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ସାହାଯ୍ୟର ହାତ ବଢ଼ାଇ ମହିଳାଙ୍କୁ କାନ୍ଧରେ 8 କିଲୋମିଟର ପର୍ଯ୍ୟନ୍ତ ବୋହି ବୋହି ନେଇ ଆମ୍ବୁଲାନ୍ସରେ ବସାଇଲେ। ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଥିଲା ସୋସିଆଲ ମିଡିଆରେ। ତାହାର ଖବର ନେବାରୁ ଜଣାପଡ଼ିଲା, ଏହି ଭିଡିଓଟି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ପଞ୍ଚାୟତ ମାଥିଲି ଗ୍ରାମର ବୋଲି। ଏହି ଭିଡିଓଟି ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ସାଉଁଟିଛି। ମାଲକାନଗିରି ମାଥିଲି ଗ୍ରାମରେ ଆମ୍ବୁଲାନ୍ସ ଯିବାର ସୁବିଧା ନଥିବାରୁ ଏହି 108 ଡ୍ରାଇଭର ଭାଇ ଜଣକ ମାନବିକତା ଦେଖାଇ ନିଜ କାନ୍ଧରେ 8 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ବୋହି ବୋହି ନେଇଥିଲେ ଏବଂ ତାପରେ ସ୍ଥାନୀୟ ବଣ୍ଡାଘାଟି ଚିକିତ୍ସାଳୟକୁ ନେଇ ଆଡମିସନ କରାଇଛନ୍ତି। ଏବେ ଏଠି ପ୍ରଶ୍ନ ଉଠେ, ପ୍ରଶାସନ ଏ ରାସ୍ତା ପ୍ରତି ଧ୍ୟାନ ଦବ ତ? ଯଦି ଦେବ, ତାହା ନିଶ୍ଚିତ ଭାବରେ ଟିକେ ଶୀଘ୍ର ଦବା ଆବଶ୍ୟକ, କାରଣ ଏପରି ଅନ୍ୟ କୌଣସି ରୋଗୀ ଯେମିତି ଅସୁବିଧାରେ ନ ପଡ଼ନ୍ତି। ତାହା ଏବେ ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Black News Odia.